ବିଶ୍ଵପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ମିନା ବଜାର ଜାଗା ଆବଣ୍ଟନ ଲଟେରୀ ମାଧ୍ୟମରେ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନଜରରେ ରଖି ଏବଂ ଉତ୍ସବ ସମୟରେ ହେବାକୁ ଥିବା ବିଶାଳ ଭିଡ଼କୁ ସୁଚାରୁ ଭାବେ ପରିଚାଳନା କରିବା ଉଦ୍ଦେଶ୍ୟରେ ମିନା ବଜାର ପାଇଁ ଜାଗା ଆବଣ୍ଟନ ପ୍ରକ୍ରିୟା ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲଟେରୀ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏହି ଲଟେରୀ ପ୍ରକ୍ରିୟା ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେଙ୍କ ସାକ୍ଷାତ ଉପସ୍ଥିତିରେ ଏବଂ ବରଗଡ଼ ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ଵର ଶତପଥୀଙ୍କ ନେତୃତ୍ୱରେ ସୁସଂଗଠିତ ଭାବରେ ଅନୁଷ୍ଠିତ ହୋଇଅଛି। ଲଟେରୀ ପ୍ରକ୍ରିୟା ସମୟରେ ବିଭିନ୍ନ ବ୍ୟବସାୟୀ ଓ ଅନୁଭବୀ ବ୍ୟବସାୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଧନୁଯାତ୍ରା ସମୟରେ ଲୋକଲୋଚନର କେନ୍ଦ୍ର ହୋଇଥିବା ମିନା ବଜାର ଉତ୍ସବର ଆକର୍ଷଣକୁ ଆହୁରି ବଢ଼ାଇଥାଏ। ଏଠାରେ ଖାଦ୍ୟ ପଦାର୍ଥ, ହସ୍ତଶିଳ୍ପ, ଖେଳନା, ପୂଜା ସାମଗ୍ରୀ ସହିତ ବିଭିନ୍ନ ପ୍ରକାରର ସାମଗ୍ରୀ ବିକ୍ରୟ କରାଯାଏ। ଏହି ଜାଗାରୁ ଜାଗା ଆବଣ୍ଟନ ପ୍ରକ୍ରିୟାକୁ ସ୍ୱଚ୍ଛ, ସୁସଂଗଠିତ, ସମାନ ଅଧିକାର ଆଧାରରେ କରାଯିବା ପାଇଁ ଲଟେରୀ ପଦ୍ଧତି ଗ୍ରହଣ କରାଯାଇଥିଲା। ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଏହି ଅବସରରେ କହିଥିଲେ ଯେ ଧନୁଯାତ୍ରା ସମୟରେ ଶାନ୍ତି, ସୁରକ୍ଷା ଓ ସୁବ୍ୟବସ୍ଥା ରକ୍ଷା ପ୍ରଶାସନର ପ୍ରାଥମିକତା ରହିବ। ମୀନା ବଜାରର ବ୍ୟବସ୍ଥାପନାରେ କୌଣସି ଅବ୍ୟବସ୍ଥା ନ ହେବା ପାଇଁ ସମସ୍ତ ବ୍ୟବସାୟୀଙ୍କୁ ନିୟମ ମାନିବାକୁ ସେ ଅନୁରୋଧ କରିଥିଲେ। ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ କହିଥିଲେ ଯେ ମୀନା ବଜାର ଧନୁଯାତ୍ରାର ଅଂଶ ଭାବେ ସ୍ଥାନୀୟ ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ଛୋଟ ବ୍ୟବସାୟୀଙ୍କୁ ଏକ ଭଲ ଅବସର ଦେଇଥାଏ। ଏହି ଲଟେରୀ ପ୍ରକ୍ରିୟା ଦ୍ୱାରା ସମସ୍ତଙ୍କୁ ସମାନ ସୁଯୋଗ ମିଳିଥିବା ସେ ମତ ପ୍ରକାଶ କରିଥିଲେ।
ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ଯେଉଁ ଧନୁଯାତ୍ରାର ପ୍ରକ୍ରିୟା ଥିଲା ଯେ ଆମେ ଟୋଟାଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ମାନେ ଟୋଟାଲ ଲ୍ୟାଣ୍ଡଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉଥିଲା, କିନ୍ତୁ ଏଇଥର ଗୋଟେ ଅଭିନବ ଉପାୟରେ ଏଇଟାକୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଯେଉଁଟା ବିଭିନ୍ନ ସେଗମେଣ୍ଟ ରହିଛି, ସେଇ ସେଗମେଣ୍ଟରେ ସପୋଜ ଫୁଡ୍ ଫେଷ୍ଟ ହେଲା, ଝୁଲା 1, ଝୁଲା 2, ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ଯେତେ ଲୋକଙ୍କର ରହିଛି, ସବୁ ଯାକ ଆମେ ସ୍କୋୟାର ଫୁଟ୍ ଡିଟର୍ମିନେସନ୍ କରିଦେଇଥିଲୁ। ଏବଂ ଲାଷ୍ଟ ଟାଇମ୍ ଯେଉଁଟା ବେଷ୍ଟ ପ୍ରାଇସ୍ ଥିଲା, ସେ ବେଷ୍ଟ ପ୍ରାଇସ୍କୁ ଆଖି ଆଗରେ ରଖିକି ତାର ପ୍ରାଇସ୍ଟା ଡିଟର୍ମିନେସନ୍ ହେଇଛି ଏବଂ ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍ସ ଆମେ ଇନଭାଇଟ୍ କରିଥିଲୁ। ଆଜି ଯେଉଁଟାକି ଓପନ୍ ଲଟ୍ ମାଧ୍ୟମରେ, ଲଟେରୀ ମାଧ୍ୟମରେ ସିଲେକ୍ସନ୍ ହେଇଛି ଲୋକଙ୍କ ସାମ୍ନାରେ। ଏଇଟା ଗୋଟେ ଟ୍ରାନ୍ସପେରେନ୍ସି ଆଣିବାର ଗୋଟେ ପ୍ରୟାସ ଆଉ ଲୋକ ଏତେ କମ୍ ଦାମରେ ସେଟାକୁ ପାଇବେ ଏବଂ ଯେଉଁମାନେ ଦେଖିବା ପାଇଁ, ଧନୁଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ପର୍ଟିକୁଲାରଲି ଯେମିତିଆ ଲାଷ୍ଟ ଅକେଜନରେ ମାନଙ୍କରେ ଆପଣ ଦେଖନ୍ତୁ ଯେ ଝୁଲା ଜଣେ ଜଣେ ବସିବ, ସେ ପାଖାପାଖି 100 ଟଙ୍କା, 150 ଟଙ୍କା ଖର୍ଚ୍ଚ କରୁଥିଲା। କିନ୍ତୁ ଏଇଥର ମିନିମମ୍ ପ୍ରାଇସ୍ ଯେଉଁଟାକି ଆମେ କମ୍ ରେଟ୍ରେ ଆଲଟମେଣ୍ଟ କରିଛୁ, ତ ଯାହାଫଳରେ ଲୋକ 50 ଟଙ୍କା, 40 ଟଙ୍କା, 20 ଟଙ୍କା ମାଧ୍ୟମରେ ସେମାନେ ତାର ଫାଇଦା ନେଇପାରିବେ। ଦ୍ୱିତୀୟତଃ ଯେଉଁ ଫୁଡ଼୍ ଷ୍ଟଲ୍ ଥିଲା, ଫୁଡ଼୍ ଷ୍ଟଲ୍ରେ ମଧ୍ୟ ବହୁତ ମାତ୍ରାରେ ରେଟ୍ଟା ବଢ଼ିଯାଇଥିଲା। ଏଇ ବର୍ଷ ସେଟା କମେଇବା ପାଇଁ ବେଷ୍ଟ ପ୍ରାଇସ୍ଟା, ଲ୍ୟାଣ୍ଡର ବେଷ୍ଟ ପ୍ରାଇସ୍ଟାକୁ କମେଇ ଦିଆହେଇଛି, ଯାହାଫଳରେ ଠିକ୍ ଉଚିତ ମୂଲ୍ୟରେ ଲୋକ ଖାଇବାକୁ ମଧ୍ୟ ପାଇବେ ଏବଂ ଧନୁଯାତ୍ରାର ଆନନ୍ଦ ନେଇପାରିବେ।
ଯେଉଁ ଆୟ ଆସୁଥିଲା, ଏଥର କେତେ ଆୟ ଆସିବ, କମିବ ନା ବଢ଼ିବ, କ'ଣ?
ପାଖାପାଖି ଯେଉଁଟା ଲାଷ୍ଟ ଟାଇମ୍ ଯେଉଁ ପ୍ରାଇସ୍ଟା ଥିଲା, ସେଇ ପ୍ରାଇସ୍କୁ ବେଷ୍ଟ ପ୍ରାଇସ୍ କରାହେଇଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଯେଉଁ ଜାଗାରେ ଆପଣମାନେ ଜାଣିଥିବେ ଯେ ବିଗତ ବର୍ଷମାନଙ୍କରେ ଧନୁଯାତ୍ରାର ଲ୍ୟାଣ୍ଡ ଆଲଟମେଣ୍ଟ ସେଇ ପ୍ରାଇସ୍କୁ ଡିଟରମିନ୍ କରେ, କିନ୍ତୁ ସେମାନେ ଯେତେବେଳେ ପ୍ରାଇଭେଟ୍ ପାର୍ଟି ଥାର୍ଡ଼ ପାର୍ଟିକୁ ସବଲେଟିଂ କରନ୍ତି, ସବଲେଟିଂ ସମୟରେ ରେଟ୍ଟା ଆଶାତୀତ ଭାବରେ ବଢ଼ିଯାଇଥାଏ, ଯାହାଫଳରେ ମାର୍କେଟ ମଧ୍ୟରେ ମାନେ ଜର୍ଜ ହାଇସ୍କୁଲ ଫିଲ୍ଡରେ ରେଟ୍ଟା ଅଧିକ ମାତ୍ରାରେ ବଢ଼ିଯାଇଥାଏ। ଏଇଟା କିନ୍ତୁ ଚେକ୍ ହେଇପାରିବ। ଏନଫୋର୍ସମେଣ୍ଟ କମିଟି ମଧ୍ୟ ଆମର ଅଛି। ଏନଫୋର୍ସମେଣ୍ଟ କମିଟି ଫେଜ୍ ମ୍ୟାନରରେ ସେଟାକୁ ଏନଫୋର୍ସମେଣ୍ଟ କରିବ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଆମେ ଯେଉଁଟା କହୁଥିଲୁ, ଏଇଥର ଯେଉଁମାନେ ପାଇଛନ୍ତି ଷ୍ଟଲ୍, ସେଇମାନେ ଦେବେ। ସବଲେଟ୍ କଲେ ତାହା ମଧ୍ୟ ଆମେ କ୍ୟାନସଲ୍ କରିବାର ମାନେ ଆମର ଏ କମିଟି ଡିସାଇଡ଼୍ କରିଛି।
ବିଗତ ବର୍ଷରେ ଦେଖାଯାଇଛି ଆପଣ ଯେଉଁ ଏଥର ରେଟ୍ ରଖିଛନ୍ତି 25,000 ଟଙ୍କା କରିଛନ୍ତି, ବିଗତ ବର୍ଷରେ ସେହି ଜାଗାକୁ ବହୁତ କମ୍ ରେଟ୍ରେ ଲୋକ ପାଉଥିଲେ, ସେଟା ବି ମଧ୍ୟ ଅଭିଯୋଗ ହେଉଛି।
ନା, ସେମିତିଆ ନୁହେଁ। ଯଦି ସେଇଟା କମ୍ ରେଟ୍ରେ ଥିଲା, ତାହେଲେ ଫୁଡ଼ର ମାନ ରେଟ୍ଟା ବଢ଼ିଲା କାହିଁକି? ମୁଁ ନିହାତି ଭାବରେ କହିବି ଯେ ଏଇ ରେଟ୍ଟା ବୋଧେ ଆମେ ଠିକ୍ ବେଷ୍ଟ ପ୍ରାଇସ୍ଟାକୁ ଆମେ ଡିସାଇଡ଼୍ କରିକି, ଧନୁଯାତ୍ରା ଗୋଟେ ମଧ୍ୟ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଉଛି ଏଇ ଜାଗାରେ, ଲ୍ୟାଣ୍ଡ ଆଲଟମେଣ୍ଟ କମିଟିରୁ ଏଇଟାକୁ ମାନେ ପର୍ଟିକୁଲାରଲି ଡିଟରମିନ୍ କରାହେଉଛି। ଏଇଠୁ ଯେଉଁ ପଇସା ଆସେ, ସେଇଟା ଧନୁଯାତ୍ରାରେ ଖର୍ଚ୍ଚ ହୁଏ ଏବଂ ସେଇଟାକୁ ବେସ୍ କରିକି ଆମେ ଲୋକଙ୍କୁ ମାନେ ଠିକ୍ ମୂଲ୍ୟରେ ଦେଇଛୁ ବୋଲିକି ଆମେ ହୃଦବୋଧ କରୁଛୁ। ଯେଉଁ
କେତେ ରେଟ୍ ରଖିଛନ୍ତି, କେତେ ସାଇଜ୍ର, କେତେ କ'ଣ ଅଛି?
ଆମର 10 ବାଇ 10 ଯେଉଁଟା ଅଛି, 25,000 ଅଛି, ଇନକ୍ଲୁଡ଼ିଂ ଆମର ମେଟିଂ ଆଣ୍ଡ କଭର୍ କରିକି ସବୁ ଜାଗା। ଯେଉଁଟା ଓପନ୍ ସ୍ପେସ୍ ଅଛି, ତାର ରେଟ୍ଟା କମିଯାଇଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।